আমার পয়সা কই? আমার বাবা কি হলো? তুমি করে।
ଗଛରେ ପାଣି ଦେବା ପାଇଁ ମଟର ସଜାଡୁଥିବା ବେଳେ ହଠାତ୍ ଲାଗିଲା କରେଣ୍ଟ, ଯେଉଁଥିପାଇଁ ଘଟଣାସ୍ଥଳରେ ଚାଲିଗଲା ବାପ ପୁଅଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତର ବେଙ୍ଗପାଟିଆ ଗାଁରେ। ଆଜି ସକାଳେ ବାପ ଓ ପୁଅ ବାଡ଼ିରେ ଗଛମାନଙ୍କରେ ପାଣି ଦେଉଥିବା ବେଳେ କୌଣସି କାରଣ ପାଇଁ ହଠାତ୍ ମଟରଟି ବନ୍ଦ ହୋଇଯାଇଥିଲା। ପରେ ପୁଅ ଆଶୁତୋଷ ମଟର ଲାଇନଟି ସଜାଡୁଥିବା ବେଳେ ହଠାତ୍ ପୁଅ ଦେହରେ ବିଦ୍ୟୁତ୍ ତାର ଲାଗିଯାଇଥିଲା। ଫଳରେ ପୁଅକୁ କରେଣ୍ଟ ଲାଗିବା କାରଣରୁ ପୁଅକୁ ବଞ୍ଚାଇବାକୁ ଯାଇ ବାପା ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଆଉ ନିଜ ସ୍ୱାମୀ ଓ ପୁଅଙ୍କୁ ବଞ୍ଚାଇବା ପାଇଁ ମା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ। ପରେ ଗ୍ରାମବାସୀମାନେ ତିନି ଜଣଙ୍କୁ ଦାନଗାଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ବେଳେ ଡାକ୍ତର ବାପ ପୁଅ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଏବେ ମା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଏଠି ଯେଉଁ ଇଲେକ୍ଟ୍ରି ଆପଣ ଚାଲିଛନ୍ତି ବେଙ୍ଗପାଟିଆ ଗ୍ରାମରେ, ଏବେ ବି ଟ୍ରାନ୍ସଫର୍ମରରୁ ଯାଇକି ପିଲା ଗଲେ କାଟିବା ପାଇଁ, ଏବି ସୁଇଚ୍ ସେଠି ନାହାନ୍ତି। ସେଠି ପିଲା ଦେଖିକି ପୁଣି ରିଟର୍ଣ୍ଣ ଆସିଲେ। ବାଧ୍ୟ ହେଇକି ବାଡ଼ି ଲଗେଇକି ତାକୁ ଏବି ସୁଇଚ୍ ଛଡ଼େଇକି ତାକୁ କରେଣ୍ଟରୁ ବାହାର କଲେ। ବାହାର କରିକି ଆମେ ତୁରନ୍ତ ମେଡ଼ିକାଲକୁ। ଶାଶୁଙ୍କ ଅବସ୍ଥା ପୁରା ସିରିୟସ୍ ଅଛି। ଡକ୍ଟର ତାକୁ ରେଫର କରିବେ ବୋଲି କଟକରେ ଅଛନ୍ତି, ରେଫର କରିବେ ବୋଲି। ଦାୟୀ ଏଥିରେ ପୁରା ତୁରନ୍ତ ଇଲେକ୍ଟ୍ରି ବାଲା ଦାୟୀ ଅଛନ୍ତି। ବାରମ୍ବାର ତାଙ୍କୁ କୁହାହେଲେ ବି ଏବି ସୁଇଚ୍ ଲଗାଉନାହାନ୍ତି। ବେଙ୍ଗପାଟିଆ ଗ୍ରାମରେ ତାଙ୍କୁ ବାରମ୍ବାର ରିପୋର୍ଟ ଦେବା ହେତୁ କରୁନାହାନ୍ତି।
ତେବେ ଏଭଳି ଘଟଣା ଜାଣିବା ପରେ ଦାନଗଦି ମେଡିକାଲକୁ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଓ ବିଜେପି ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ମୃତ ପରିବାର ଲୋକଙ୍କୁ ଭେଟିବା ପାଇଁ ଆସିଥିଲେ।
ବାପ ପୁଅ ଯେଉଁ ମୃତ୍ୟୁ ଲୋକ, ଏଇଟା ଆଜ୍ଞା ଦୁଃଖଦାୟକ ଘଟଣା ଆଉ ସମସ୍ତଙ୍କ ପାଇଁ ଗୋଟେ ମର୍ମାହତ ଘଟଣା। ସମସ୍ତେ ପୁରା ବର୍ତ୍ତମାନ ମର୍ମାହତ ଅବସ୍ଥାରେ ଅଛନ୍ତି। ଏ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଏ ଯେଉଁ ତ୍ରୁଟି ଯୋଗୁଁ ଆଜି ସାଧାରଣ ଦୁଇ ଜଣଙ୍କର ଜୀବନ ପଳେଇଲା। ଇଲେକ୍ଟ୍ରିକ୍ ବାଲା ମାନେ ମନମୁଖୀ କାର୍ଯ୍ୟ ପାଇଁ ଆଜି ଦୁଇ ଜଣଙ୍କର ନିରୀହ ଲୋକଙ୍କର ଜୀବନ ପଳେଇଗଲା। ବର୍ତ୍ତମାନ ତାଙ୍କ ପରିବାରରେ କେହି ନାହାନ୍ତି। ବର୍ତ୍ତମାନ ସେମାନେ ବହୁତ ଯନ୍ତ୍ରଣା ସହକାରେ ବଞ୍ଚିଛନ୍ତି। ବର୍ତ୍ତମାନ ମୁଁ କୌଣସି ହୃଦୟବାନ ବ୍ୟକ୍ତି ବା ଲୋକ ପ୍ରତିନିଧିମାନେ ଯଦି ତାଙ୍କୁ କୌଣସି ପ୍ରକାର ସହାୟତା କରନ୍ତେ, ସେମାନେ ଟିକେ ଶୁଦ୍ଧିଘର ବା ତାଙ୍କର ଶୁଦ୍ଧକ୍ରିୟା ପାଇଁ ସେମାନେ ଶୁଦ୍ଧିକ୍ରିୟା ହେଇପାରନ୍ତେ ଆଉ।
ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।